Hello friends, welcome to my channel. ମୁଁ ଆଜି ବନେଇବି ପିଆଜ ଚକୁଳି। ମୁଁ ପ୍ରଥମେ ଗୋଟେ କପ୍ ଚାଉଳ ଆଉ ଗୋଟେ କପ୍ ବିରିକୁ ପାଣିରେ ଧୋଇ ନେଉଛି ଭଲ ଭାବରେ। ଚାଉଳ ଆଉ ବିରିକୁ ଭଲ ଭାବରେ ଧୋଇ ସାରିବା ପରେ ଏବେ ପାଣି ଦେଇ ଆମେ ତାକୁ ରାତି ସାରା ଭିଜେଇ ଦେବା। ଏବେ ଗୋଟେ ମିକ୍ସର ଜାର୍ରେ ଭିଜେଇକି ରଖିଥିବା ଚାଉଳ ଆଉ ବିରିକୁ ନେଇ ନେବା। ଗୋଟେ କପ୍ ପାଣି ଆଉ ଲୁଣ ଦେଇ ଆମେ ତାକୁ ଗ୍ରାଇଣ୍ଡ କରିନେବା। ଏବେ ଗୋଟେ ମିକ୍ସିଂ ବାଉଲରେ ଚାଉଳ ଆଉ ବିରିର ବ୍ୟାଟର ବା ଆଣକୁ ବାହାର କରିନେବା। ଏବେ ସେଥିରେ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ, ଗୋଟେ କଞ୍ଚା ଲଙ୍କାକୁ କାଟି ପକାଇଦେବା। କିଛି ଭୃସଙ୍ଗ ପତ୍ର ପକାଇଦେବା। ଏବେ ଏସବୁକୁ ଭଲ ଭାବରେ ମିକ୍ସ କରିନେବା। ଚାଉଳ ଆଉ ବିରିକୁ ବାଟିଲା ବେଳେ ଆମେ ପ୍ରଥମରୁ ଲୁଣ ପକାଇଥିଲେ। ଏବେ ଗୋଟେ ନନଷ୍ଟିକ୍ ତାୱାରେ ଗୋଟେ ଛୋଟ ଚାମଚ ତେଲ ଭଲ ଭାବରେ ଗରମ କରିନେବା। ତାୱା ଭଲ ଭାବରେ ଗରମ ହେଇଗଲେ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖି ଆମେ ଗୋଟେ ବଡ଼ ଚାମଚ ଆଣ ବା ବ୍ୟାଟରକୁ ତାୱାରେ ପକାଇବା। ଆଉ ଗୋଟେ ଚାମଚ ଆଣ ନେଇ ନେବା। ଏବେ ଚାମଚ ସାହାଯ୍ୟରେ ଧୀରେ ଧୀରେ ତାକୁ ସ୍ପ୍ରେଡ୍ କରି ନେବା। ଏବେ ପିଠାକୁ 40ରୁ 50 ସେକେଣ୍ଡ ଯାଏ ଲୋ ଫ୍ଲେମ୍ରେ ସିଝିବା ପାଇଁ ଛାଡ଼ିଦେବା। ଏବେ ଗୋଟେ ଛୋଟ ଚାମଚ ତେଲ ପିଠା ଉପରେ ପକାଇଦେବା। ଏବେ ପିଠାକୁ ଓଲଟେଇ ଦେବା। ଏବେ ଲୋ ଫ୍ଲେମ୍ରେ 40ରୁ 50 ସେକେଣ୍ଡ ଯାଏ ଆମେ ପିଠାକୁ ସିଝିବା ପାଇଁ ଛାଡ଼ିଦେବା। ଏବେ ପିଠାକୁ ଥରେ ଓଲଟେଇକି ଦେଖିଦେବା, ପିଠା ଭଲ ଭାବରେ ସିଝି ଯାଇଛି କି ନାହିଁ। ପିଠା ଭଲ ଭାବରେ ସିଝି ଯାଇଛି। ଏବେ ଆମେ ତାୱାରୁ ବାହାର କରିନେବା। ସେମ୍ ପ୍ରୋସେସ୍ରେ ବାକି ସବୁ ପିଠା ବନେଇ ନେବା। ଏବେ 5 ମିନିଟ୍ରେ ଆମର ଟେଷ୍ଟି ପିଆଜ ଚକୁଳି ରେଡ଼ି ହେଇଯାଇଛି।